ପିଲାମାନେ, ଆସ ଆଜି ଆମେ ଜାଣିବା ଜଣେ ମହାନ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ବିଷୟରେ। 1835 ମସିହା ଡିସେମ୍ବର ମାସର 13 ତାରିଖ, ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଠାଣି ସାମନ୍ତ ଖଣ୍ଡପଡ଼ା ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ପିତାମାତା ତାଙ୍କର ନାମ ଚନ୍ଦ୍ରଶେଖର ରଖିଥିଲେ। କିନ୍ତୁ ତାଙ୍କ ଆଗରୁ ଦୁଇଟି ଝିଅ ଓ ଗୋଟିଏ ପୁଅ ମରିଯାଇଥିବାରୁ ତାଙ୍କର ଗୋଟେ ଅନ୍ୟ ନାମ ବା ଅପତ୍ୟାଣୀ ନାମ ରଖିଥିଲେ ପଠାଣି। ପିଲାଦିନୁ ପଠାଣି ଉଦାସୀନ, ମନୋଯୋଗୀ, ଏକାଗ୍ରଚିତ୍ତ, ଅଧ୍ୟବସାୟୀ ଓ ଉଦାରମନା ଥିଲେ। ପଠାଣି ସାମନ୍ତଙ୍କ ବାପା ସେହି ସମୟରେ ଜଣେ ପ୍ରଧାନ ଗାଣିତିକ ଥିଲେ। ଗଣିତ ଜ୍ୟୋତିଷରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ପଠାଣି ସାମନ୍ତ ତାଙ୍କ ବାପାଙ୍କଠାରୁ ଗଣିତ ଜ୍ୟୋତିଷର ଆଲୋଚନା ମାଧ୍ୟମରେ ଶିକ୍ଷା ଲାଭ କରିଥିଲେ। ସେ ପୁରାତନ ଜ୍ୟୋତିଷ ଶାସ୍ତ୍ରମାନ ପର୍ଯ୍ୟାଲୋଚନା କରି ତାରା ଜଗତର ଗତିବିଧି ଅନୁଧ୍ୟାନ କରିବା ସହ ସୂକ୍ଷ୍ମ ଯନ୍ତ୍ର ସବୁ ଉଦ୍ଭାବନ କରିଥିଲେ। ଦୁଇ ଗୋଟି ବାଉଁଶ ନଳୀ ସାହାଯ୍ୟରେ ଦୂର ଦୂରାନ୍ତର ଗ୍ରହମଣ୍ଡଳର ନକ୍ଷତ୍ରମାନଙ୍କର ଗତି ଅବଲୋକନ କରି ସେ ଯେଉଁ ସିଦ୍ଧାନ୍ତରେ ଉପନୀତ ହେଲେ, ତାହା ପୁରାତନ ସଂସ୍କୃତ ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ ମଧ୍ୟରେ ଅନେକ ଅସମାନତା ଥିଲା। ତାଙ୍କର ନିଜ ସିଦ୍ଧାନ୍ତରୁ ପ୍ରମାଣିତ ହେଲା ଯେ ପୁରାତନ ଭାରତୀୟ ଜ୍ୟୋତିର୍ବିଦମାନଙ୍କ ଗଣନା ଦିବସରୁ ନକ୍ଷତ୍ର ଜଗତର ସ୍ଥିତିଗତି ବଦଳି ଯାଇଛି। ତାଙ୍କର ନୂତନ ମୌଳିକ ଗଣନା ଅନୁଯାୟୀ ସେ ସିଦ୍ଧାନ୍ତ ଦର୍ପଣ ନାମକ ପୋଥି ରଚନା କଲେ। ମାତ୍ର 7 ବର୍ଷ ବୟସରେ ପଠାଣି ସାମନ୍ତଙ୍କ ପାଣ୍ଡିତ୍ୟର ପରିଚୟ ମିଳିଥିଲା। ତାଙ୍କୁ ଯେତେବେଳେ 12 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଜ୍ୟୋତିଷ ଗ୍ରନ୍ଥର ବିଭିନ୍ନ ବିଷୟମାନ ପାଠ କରି ଏହାକୁ ମୁଖସ୍ଥ କରିଦେଇଥିଲେ। ଏହି ସମୟରେ ସେ ସଂସ୍କୃତ ଶ୍ଲୋକମାନ ରଚନା କରିପାରୁଥିଲେ। ଏତେ କମ୍ ବୟସରୁ ସେ ସାହିତ୍ୟ, ସଂସ୍କୃତ, ବ୍ୟାକରଣ, ବେଦ ଓ କର୍ମକାଣ୍ଡ ଇତ୍ୟାଦି ଗ୍ରନ୍ଥମାନ ଆୟତ୍ତ କରିନେଇଥିଲେ। 15 ବର୍ଷ ମଧ୍ୟରେ ସେ ଫଳିତ ଜ୍ୟୋତିଷରେ ପୋଖତ ହୋଇ ଗଣିତ ଜ୍ୟୋତିଷ ସାଧନାରେ ଅଗ୍ରଗତି କଲେ। ଶୈଶବରେ କି ଦିନ କି ରାତି ଉଜାଗର ରହି ଆକାଶର ନକ୍ଷତ୍ର ଓ ଗ୍ରହମାନଙ୍କର ଗତିବିଧିକୁ ସୂକ୍ଷ୍ମ ଅଧ୍ୟୟନ କରୁଥିଲେ। ସେ ଆକାଶକୁ ଅନୁଧ୍ୟାନ କରି ଗ୍ରହ ଓ ନକ୍ଷତ୍ରର ଗତିବିଧି ନିରୂପଣ କରିପାରୁଥିଲେ। ଦୀର୍ଘ ଦିନର ଅନୁଶୀଳନ ପରେ ସେ ରଚନା କରିଥିଲେ ସିଦ୍ଧାନ୍ତ ଦର୍ପଣ। ଏହି ରଚନା ପାଇଁ ସେ ଆନ୍ତର୍ଜାତିକ ସ୍ତରରେ ସଫଳତା ସାଉଁଟିଥିଲେ। ସିଦ୍ଧାନ୍ତ ଦର୍ପଣ ପ୍ରକାଶ ପାଇଲା 1899 ମସିହାରେ। ତା ପୂର୍ବରୁ ଇଂରେଜ ସରକାରଙ୍କ ଦ୍ୱାରା ତାଙ୍କର କୃତିତ୍ୱ ପାଇଁ ପ୍ରଶଂସିତ ହୋଇ ସେ 1894 ମସିହା ସେପ୍ଟେମ୍ବର 3 ତାରିଖରେ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ ହୋଇସାରିଥିଲେ। ଏ ଉପାଧି ପାଇବାରେ ସେ ଥିଲେ ଆମର ପ୍ରଥମ ଓଡ଼ିଆ। ପଠାଣି ସାମନ୍ତ ଥିଲେ ଚିର ରୁଗ୍ଣ ଓ ଅଭାବୀ, ଅର୍ଥାତ୍ ସବୁବେଳେ ସ୍ୱାସ୍ଥ୍ୟହାନି ଘଟୁଥିଲା ଏବଂ ସେ ଅଭାବରେ ଦିନ କାଟିଥିଲେ। ତଥାପି ସାଧନା ପଥରେ ସେ କେବେ ହଟି ଯାଇନଥିଲେ। ଏହି ମହାପୁରୁଷଙ୍କର 1904 ମସିହାରେ ଦେହାନ୍ତ ହୋଇଥିଲା। କୁହାଯାଏ ଯେ ସେ ଗଣନା କରି ନିଜର ମୃତ୍ୟୁ ତିଥିକୁ ଜାଣିପାରିଥିଲେ ଓ ସେ ସଂସାରକୁ ଆଗୁଆ ଜଣାଇ ଦେଇଥିଲେ ଯେ କେଉଁଦିନ ତାଙ୍କର ମୃତ୍ୟୁ ହେବ। ତ ଏହିପରି ଜଣେ ମହାନ ଜ୍ୟୋତିର୍ବିଦ ଥିଲେ ପଠାଣି ସାମନ୍ତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।